ଏହି ଖେଳାଳି ଟିମ୍ ଇଣ୍ଡିଆର ଅଧିନାୟକ ହେଲେ କରିଦେବେ ଦଳକୁ ବର୍ବାଦ। କ୍ୟାପ୍ଟେନ୍ ହେବା ପାଇଁ ନୁହନ୍ତି ଯୋଗ୍ୟ। ବର୍ତ୍ତମାନ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ଭାବରେ ଅଛନ୍ତି, କିନ୍ତୁ ତାଙ୍କ ଫିଟନେସ୍ ଏବଂ ବୟସକୁ ବିଚାରକୁ ନେଇ ବିସିସିଆଇ ଖୁବ୍ ଶୀଘ୍ର ଜଣେ ନୂଆ ଅଧିନାୟକ ଘୋଷଣା କରିପାରେ। ଏପରି ପରିସ୍ଥିତିରେ ଭାରତୀୟ ଦଳର କିଛି ଖେଳାଳି ଅଛନ୍ତି, ଯେଉଁମାନେ ଭବିଷ୍ୟତର ଅଧିନାୟକ ହେବା ପାଇଁ ଯୋଗ୍ୟ ନୁହନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ହେବା ପାଇଁ ଫିଟ୍ ନୁହନ୍ତି ଏହି ସବୁ ଖେଳାଳି। କେ.ଏଲ୍. ରାହୁଲ। ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ କେ.ଏଲ୍. ରାହୁଲ ବର୍ତ୍ତମାନ ତାଙ୍କର ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି। ତେବେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ସେ 2021 ମସିହାରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ହେବାର ସୁଯୋଗ ପାଇଥିଲେ, କିନ୍ତୁ ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଶ୍ରେୟସ ଆୟାର। ଭାରତୀୟ ଦଳର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଦଳର ଅଧିନାୟକତ୍ୱ କରିଅଛନ୍ତି, କିନ୍ତୁ ସେ ତାଙ୍କ ଅଧିନାୟକତ୍ୱରେ ବିଶେଷ କିଛି କରିବାକୁ ସକ୍ଷମ ହୋଇନାହାନ୍ତି। ସେ ଆଇପିଏଲ୍ରେ 55ଟି ମ୍ୟାଚ୍ରେ ଅଧିନାୟକତ୍ୱ କରି 27ଟି ମ୍ୟାଚ୍ ଜିତିଛନ୍ତି। ଏହି ପରିସଂଖ୍ୟାନକୁ ଦେଖିଲେ ଏହା କୁହାଯାଇପାରେ ଯେ ସେ ଟିମ୍ ଇଣ୍ଡିଆର ଅଧିନାୟକ ହେବା ପାଇଁ ଫିଟ୍ ନୁହନ୍ତି। ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲ୍ ଜଣେ ଉତ୍କୃଷ୍ଟ ବ୍ୟାଟ୍ସମ୍ୟାନ୍ ଅଟନ୍ତି, କିନ୍ତୁ ଜଣେ ଭଲ ଅଧିନାୟକ ବୋଲି ନିଜକୁ ପ୍ରମାଣ କରିପାରିନାହାନ୍ତି।